ହ୍ୟାଲୋ ବନ୍ଧୁଗଣ, welcome to my channel. ଚାଲନ୍ତୁ ଆଜି ବୁଲିଯିବା ଓଳାଶୁଣୀ ମେଳା, ଯେଉଁଟାକି ଅନୁଷ୍ଠିତ ବିଗତ 3 ଦିନ ଧରି ହୋଇଗଲାଣି। ଓଳାଶୁଣୀ ଗୁମ୍ଫାରେ ମାଘ କର୍ତ୍ତୃପକ୍ଷ ଏକାଦଶୀରେ ଏକ ବିରାଟ ମେଳା ଆୟୋଜନ କରାଯାଇଥାଏ ପ୍ରତିବର୍ଷ, ଏବେ ଯେଉଁଟା ଚାଲିଛି। ଓଡ଼ିଶାର ଯେତେ ଗୁଡ଼ିଏ ଗୁମ୍ଫା କ୍ଷେତ୍ର ଦେଖାଦିଏ, ସେଥିମଧ୍ୟରୁ ଓଳାଶୁଣୀ ଗୁମ୍ଫା କ୍ଷେତ୍ର ଅନ୍ୟତମ। ଏହାର ଅଧିଷ୍ଠାତ୍ରୀ ଦେବୀ ଓଳାଶୁଣୀ। ଏହି ମେଳାରେ ଓଡ଼ିଶା ବାହାରୁ ମଧ୍ୟ ଲୋକଙ୍କର ସମାବେଶ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ମତେ ଏହାର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଅରକ୍ଷିତ ଦାସ, ଯାହାଙ୍କର ପୂର୍ବ ନାମ ଥିଲା ବଳଭଦ୍ର ଦେବ। ଅରକ୍ଷିତ ଦାସ ଓଡ଼ିଶା ଅନ୍ତର୍ଗତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡିର ବିଜୟନଗରରେ ଆନୁମାନିକ 1780ରୁ 1788 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ବଡ଼ଖେମୁଣ୍ଡି ରାଜ୍ୟର ପ୍ରଜାବତ୍ସଳ ରାଜା ପଦ୍ମନାଭ ଦେବ। ପିତାଙ୍କ ଅନ୍ତେ ରାଜସିଂହାସନର ଦାବିଦାର ହୋଇଥିଲେ ମଧ୍ୟ 18 ବର୍ଷ ବୟସରେ ଐଶ୍ୱର୍ଯ୍ୟର ମୋହକୁ ତୁଚ୍ଛ କରି ପରମବ୍ରହ୍ମଙ୍କ ପରମ ତତ୍ତ୍ୱ ଅନ୍ୱେଷଣରେ ଗୃହତ୍ୟାଗୀ ହୋଇ ଯୌବନାବସ୍ଥାରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। କଥିତ ଅଛି, ଯେତେବେଳେ ଅରକ୍ଷିତ ଦାସ ରାଜପ୍ରସାଦ ତ୍ୟାଗ କରି ଏକ ମହାନ ତତ୍ତ୍ୱର ଅନୁସନ୍ଧାନରେ ବାହାରିଥିଲେ, ରାସ୍ତା ମଧ୍ୟରେ ଏହି ଓଳାଶୁଣୀ ପାହାଡ଼ ଦୃଷ୍ଟିଗୋଚର ହୋଇଥିଲା। ସେ ସମଗ୍ର ଜୀବନକୁ ଅରକ୍ଷିତ ଭାବେ ବିତାଇବା ପରେ ଶେଷ ଜୀବନ ଓଳାଶୁଣୀ ପାହାଡ଼ ଉପରେ କଟାଇ 1837 ମସିହା ମାଘ କୃଷ୍ଣ ଏକାଦଶୀ ତିଥିରେ ସମାଧିସ୍ଥିତ ହୋଇଥିଲେ। ତାଙ୍କର ଶ୍ରାଦ୍ଧ ଦିବସକୁ ଏହି ଓଳାଶୁଣୀ ଗୁମ୍ଫାରେ ମେଳା ଉତ୍ସବ ରୂପେ ପାଳନ କରାଯାଏ। ଅରକ୍ଷିତ ଦାସ ଲଳିତଗିରିର କଳ୍ପତରୁ ମହାରଣାଙ୍କ ପୂର୍ବପୁରୁଷଙ୍କ ଘରକୁ ଯାଉଥିଲେ। ଦିନେ ଅମ୍ବି ମହାରଣା ନାମ୍ନୀ ଜଣେ ବୃଦ୍ଧା ତାଙ୍କ କେଶ ପ୍ରସାଧନ କଲାବେଳେ ଗୋଟିଏ ଛିଡ଼ି ତଳେ ପଡ଼ିଗଲା। ବହୁ ପୂର୍ବରୁ ଅମ୍ବିଙ୍କ ମନସ୍କାମନା ଜାଣିପାରିଥିବା ଅରକ୍ଷିତ ତାଙ୍କୁ ସେହି କେଶଟିକୁ ନେଇ ସୁରକ୍ଷିତ କରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏବେ ସେହି କେଶଟି ବଢ଼ି ବଢ଼ି ଗୁଚ୍ଛରେ ପରିଣତ ହୋଇଗଲାଣି। ମହାପୁରୁଷଙ୍କ ଶ୍ରାଦ୍ଧୋତ୍ସବ ବା ସମାଧି ପୂର୍ବଦିନ ସେହି କେଶ ଗୁଚ୍ଛକୁ ଏକ ଶୋଭାଯାତ୍ରାରେ ସମାଧି ପୀଠ ଓଳାଶୁଣୀକୁ ଅଣାଯାଇଥାଏ। ଏହାକୁ କେଶଯାତ୍ରା ନାମରେ ନାମିତ କରାଯାଇଛି। ମହାପୁରୁଷଙ୍କର ତିରୋଧାନ ପରେ ଏହି ସ୍ଥାନର ସର୍ବୋଚ୍ଚ ମୁଖ୍ୟ ମନ୍ଦିରଟି ହେଉଛି ମହାପୁରୁଷଙ୍କର ସମାଧି ମନ୍ଦିର। ଏହିଠାରେ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ସମାଧି ପ୍ରତିଷ୍ଠିତ ଓ ଆରାଧିତ। ଏହି ଓଳାଶୁଣୀ ପାହାଡ଼ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରିର ଅନତି ଦୂରରେ ପଲେଇ ମୌଜାସ୍ଥ ଶୁଖୁଆପଡ଼ା ଗ୍ରାମ ନିକଟରେ ଅବସ୍ଥିତ। ଏହାର ପୂର୍ବ ଦିଗରେ ଗାଙ୍ଗୀ ପାହାଡ଼, ଯହିଁରେ ପୁରାଣ ପ୍ରସିଦ୍ଧ ଗୋକର୍ଣ୍ଣ ବଟ, ଯେଉଁ ବୃକ୍ଷର ପତ୍ରଗୁଡ଼ିକର ଏକ ପାର୍ଶ୍ୱ ଅଶ୍ୱତ୍ଥ ଓ ଅନ୍ୟ ପାର୍ଶ୍ୱଟି ବରପତ୍ର। ଦକ୍ଷିଣ ଦିଗରେ ଠିକ୍ ଏହାର ତଳ ଦେଶରେ କଳନୀ ନାଦିନୀ ଗୋବରୀ ନଦୀ ପଦଧୌତ କରିଚାଲିଛି। ପଶ୍ଚିମ ପାର୍ଶ୍ୱରେ ଶୁଖୁଆପଡ଼ା ଗ୍ରାମ, ଉତ୍ତର ଦିଗରେ ଲଳିତଗିରି ପାହାଡ଼, ପୂର୍ବ ଦିଗରେ ଅବସ୍ଥିତ ଗାଙ୍ଗୀ ପାହାଡ଼ରୁ ଓଳାଶୁଣୀର ଯୋଗାଯୋଗକୁ ବିଚ୍ଛିନ୍ନ କରୁଛି ରାଜପଥ। ଏହାର ପର୍ବ ଦକ୍ଷିଣ କୋଣର ଅନତି ଦୂରରେ ଅବସ୍ଥିତ ପୁରାଣ ପ୍ରସିଦ୍ଧ ପଞ୍ଚୁ ପାଣ୍ଡବଙ୍କର ମନ୍ଦିର। ଏହି ଓଳାଶୁଣୀର ଆଖପାଖରେ ରତ୍ନଗିରି, କୋଲଣଗିରି, ବଜ୍ରଗିରି ଇତ୍ୟାଦି ବୌଦ୍ଧପୀଠ ଅବସ୍ଥିତ। ଏହି ପୀଠରେ ଜଗନ୍ନାଥଙ୍କ ମୂର୍ତ୍ତିର ପୂଜା ଆରାଧନା ହୁଏ। ରାଧାକୃଷ୍ଣଙ୍କର ବିଗ୍ରହ ତଥା ସାଧନା ସିଦ୍ଧ ସାତଟି ମହାପୁରୁଷଙ୍କର ସମାଧି ମନ୍ଦିର ଏବେ ବି ପୂଜା ପାଇ ଆସୁଛି। ଆହୁରି ମଧ୍ୟ ମହାବୀର, ଗଣେଶ ଓ କେତୋଟି ଶାଳଗ୍ରାମ ବିଗ୍ରହ ଯଥାବିଧି ପୂଜିତ ହେଉଛନ୍ତି। ଏହି ପାହାଡ଼ର ପ୍ରାଚୀନ ବଡ଼ ଗୁମ୍ଫାଟି କେବେ କାହା ଦ୍ୱାରା ନିର୍ମାଣ କରାଯାଇଥିଲା, ତାହାର କୌଣସି କିମ୍ବଦନ୍ତୀ କିମ୍ବା ଇତିହାସ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଏଥିରେ କୌଣସି ବୌଦ୍ଧ ଶ୍ରମଣ, ନିତେଇ ଧୋବଣୀ କିମ୍ବା ପତ୍ର ସଉତୁଣୀ ଆଦି ତନ୍ତ୍ରାଚାରୀଙ୍କର ସଂକେତ ପରଦୃଷ୍ଟି ହୁଏ। ଏଠାରେ ଶ୍ରଦ୍ଧାଳୁମାନେ ପୋଡ଼ପିଠା ସହ ମଦ, ମାଛ ଓ ଶୁଖୁଆ ମହାପୁରୁଷଙ୍କ ଭୋଗ ଭାବେ ଅର୍ପଣ କରିଥାନ୍ତି। ଏଠାରେ ମହାପୁରୁଷଙ୍କ ସମୟର କୃପା ମହୌଷଧି ସ୍ୱରୂପ କାଞ୍ଜି ପାଣି ଏପର୍ଯ୍ୟନ୍ତ ରହି ଆସିଅଛି। ପେଟ ଓ ଅନ୍ୟାନ୍ୟ ରୋଗ ପାଇଁ ଲୋକମାନେ ଏହାକୁ ବ୍ୟବହାର କରି ରୋଗମୁକ୍ତ ହେଉଛନ୍ତି। ଏହା ମଧ୍ୟ ଗୋ ମହିଷାଦିଙ୍କୁ ଆରୋଗ୍ୟ କରିବାରେ ସୁଖ୍ୟାତି ଅର୍ଜନ କରିଛି। ଚାଲନ୍ତୁ ଆଜି ବୁଲିଯିବା ଏହି ଓଳାଶୁଣୀ ଯାତ୍ରା ମହୋତ୍ସବ 2024 ବର୍ଷର ବୁଲି ଦେଖିବା। ଦେଖନ୍ତୁ, ଏଠାରେ ପ୍ରତିବର୍ଷ ଭଳି ଯାତ୍ରା ପାର୍ଟି ପଡ଼ିଥାନ୍ତି। 6ରୁ 7ଟି ବଡ଼ ବଡ଼ ଯାତ୍ରା ପାର୍ଟି ଆପଣ ଏଠାରେ ଦେଖିବାକୁ ପାଇବେ। ଚାଲନ୍ତୁ ଏହାର ମଜା ନେବା ଏବଂ ବୁଲି ଦେଖିବା। ଏ ବର୍ଷର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯେ ସମୟ ପାଉଛନ୍ତି ଆସି ଥରେ ବୁଲି ଯାଆନ୍ତୁ ଏବଂ ଦେଖି ଯାଆନ୍ତୁ। ରଙ୍ଗୀନ ପାପଡ଼ ଗୁରା, ରଙ୍ଗୀନ ପାପଡ଼ ସବୁ।
ରଙ୍ଗିନୀ କଣ ଦରକାର? ଏଇଟା କି ଆଚାର? ଆମ୍ବ। ଏଇଟା।
ଝିଅ ପାଇଁ ଚପଲ କହିଥିଲା।
ସେମିତିଆ ସୁକୁଣ୍ଡ ଅନ୍ୟ ଷ୍ଟାଇଲ।
ହୁଁ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ice cream, buy one get one free।
ଆଡ଼ା ପଛ ଯିବା।
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏଇ ଯାତ୍ରାର ମଜା ନିଅନ୍ତୁ। କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free। ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ। Free, buy one get one free। Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ। Amul ice cream ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free। Amul ice cream, Amul ice cream, buy one get one free। Amul ice cream, buy one get one free।
ଏ 60।
1 କିଲୋ ନେବ 50 ହବ।
ଏଇଠୁ ପୋଡ଼ପିଠା ନିଅନ୍ତୁ, ଏଇଠି ପୋଡ଼ପିଠା ନିଅନ୍ତୁ, ଏଇଠୁ ପୋଡ଼ପିଠା ନିଅନ୍ତୁ, ଏଇଠି ପୋଡ଼ପିଠା ନିଅନ୍ତୁ, ଏଇଠି ପୋଡ଼ପିଠା ନିଅନ୍ତୁ। ପ୍ରସିଦ୍ଧ ଓଳାଶୁଣୀ ମେଳାର ପ୍ରସିଦ୍ଧ ପୋଡ଼ପିଠା ଭୋଗ ଏଇଠୁ ନିଅନ୍ତୁ। ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପ୍ରସିଦ୍ଧ ପୋଡ଼ପିଠା, ଗୋପାଳ ଭାଇଙ୍କ ପୋଡ଼ପିଠା ଏଇଠି ମିଳେ। ଯଦି ଆପଣମାନେ।
50 ଟଙ୍କା, ଶାଢ଼ୀ 50 ଟଙ୍କା, ଲକେଟ୍ ଚେନ୍ 50 ଟଙ୍କା, ଲେଡିଜ୍ ପର୍ସ 50 ଟଙ୍କା। ଯାହା ଯାହା ନେବେ, ପ୍ରତ୍ୟେକର ମୂଲ୍ୟ ଧମାକା ଧମାକା। ଆପଣଙ୍କ ବାହାରେ ପ୍ରତ୍ୟେକ ଜିନିଷର ମୂଲ୍ୟ, ପ୍ରତ୍ୟେକ ଜିନିଷର ମୂଲ୍ୟ
1100 ବୋଲେ ଆଇଲା ବେଳେ ଦେଖ। ପିତ୍ତଳ ଯୋଉ କଟୋରାଟା ମ ତାଟା ଯିଏ ଛୋଟ ଜଣେ 500 ଅଛି, ସେ କହୁଛନ୍ତି 500 ଟଙ୍କା। ଓମ ମଙ୍ଗୁନି ସେଇଟା 200 ଟଙ୍କା କହୁଛନ୍ତି। 30, 200 ଟଙ୍କା। ଏଇଟା ଯୋଉ ଚିପେଇକି ରଖିକି କରୁଛ ନା ମନକୁ ହଉଛି?
ତୋର ଗୋଟା ବାବୁ।
ଆଉ ସେଗୁଡ଼ା କି ଦାନ୍ତ?
वीडियो कॉलिंग करने को आ गया।
ହୁଁ।
କେତେ ବୋତଲ ବିକ୍ରି ହଉଛି?
ନାଇଁ।
ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଉ ଆଗକୁ ଆସ। ଭାଇ, ଟିକେ ସାଇକେଲ।
ହୁଁ।
5 ଟଙ୍କା ରଖିଦେଲ, 5 ଟଙ୍କା ରଖିଦିଅ।
ଧର ଭୋଗ, ମୁଁ ଭୋଗଟା କରେ।
ଏଇଟା ଧଇଲେ ଭ୍ୟାନିଟି ଦେବା।
ଅଛି।
ହଁ।
କୃଷ୍ଣା, ଏ ପବିତ୍ର, ପବିତ୍ର।
କିଛି ନାହିଁ।
ଠାକୁର ପଛପଟେ ବସୁ, ଫୋନ କରିଦେଇଥା। ବସ।
ଏଇ ହାଡ଼େ କୁଆଡ଼େ ଅନେଇଲ? ସେଠି। ନା।
50 ଟଙ୍କା, ହରେକ ମାଲ 50 ଟଙ୍କା। ଏହା ଛଡା ଆମର ଦୋକାନରେ ଖୁବ ସୁନ୍ଦର ସୁନ୍ଦର ଏବଂ ଦାମୀ ଦାମୀ ଚୁଡ଼ି ମଧ୍ୟ ମିଳୁଛି। ଆଜି ଆସନ୍ତୁ, ଏଇକ୍ଷଣି ଆସନ୍ତୁ। ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏବଂ ଗୋଟେ ଗୋଟେ ସଂଗ୍ରହ କରନ୍ତୁ। ପ୍ରତ୍ୟେକର ମୂଲ୍ୟ ମାତ୍ର 50 ଟଙ୍କା, 50 ଟଙ୍କା, 50 ଟଙ୍କା, 50 ଟଙ୍କା। ହରେକ ମାଲ ଧମାକା, ମାଲ ଧମାକା, ମାଲ ଧମାକା। ମାତ୍ର 50 ଟଙ୍କା। ହରେକ ମାଲ 50 ଟଙ୍କା। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 50 ଟଙ୍କା। ଆଜି ଆସନ୍ତୁ, ଏଇ କ୍ଷଣି ଆସନ୍ତୁ। ଏଇ ବେଳାରେ ଚାଞ୍ଚଲ୍ୟ ସୃଷ୍ଟିକାରୀ ଦୋକାନ ଆଜ୍ଞା। ଧମାକା, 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 ଧମାକା।